ହ୍ୟାଲୋ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଡିଆର୍ଡିଓର ଯେଉଁ ଲେଟେଷ୍ଟ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି STA or Senior Technical Assistant ପାଇଁ, ତା ବାବଦରେ ସବୁ ଡିଟେଲ୍ସ ଦେଖିବା। କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ, ସାଲାରୀ କେତେ, ଲାଷ୍ଟ ଡେଟ୍ କ'ଣ, ସବୁ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ସବୁ ଜବ୍ ଅପଡ଼େଟ୍ ଗୁଡ଼ା ଆପଣଙ୍କର ୟୁଟ୍ୟୁବ୍ ଟାଇମ୍ ଲାଇନ୍ରେ ପାଇପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଡିଆର୍ଡିଓ ରିକ୍ରୁଟମେଣ୍ଟରେ କ'ଣ କ'ଣ ଅଛି ଯେ। ସବୁଠୁ ଫାର୍ଷ୍ଟ ଦେଖନ୍ତୁ କେତେଟା ପୋଷ୍ଟ ଅଛି ଯେ। ପୋଷ୍ଟର ନାଁ ହେଲା ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ। ଆଉ ବହୁତ ଗୁଡ଼ା ତାମାନେ ଡିଫରେଣ୍ଟ କ୍ୟାଟାଗୋରୀର ପୋଷ୍ଟ ଅଛି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟର। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଲା 494। ଆଉ ଏଲିଜିବିଲିଟି ୟା ପାଇଁ ହେଲା BSc degree. BSc degree ଆମର ବଟାନୀରେ, ଜୁଲୋଜି ବାଲା ଅଛି, ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି ବାଲା ଅଛି, ଆମର ଫଟୋଗ୍ରାଫି ବାଲା ଭ୍ୟାକେନ୍ସି ବି ଅଛି। ତାପରେ diploma in engineering in respective field, ଆମର diploma in chemical, diploma in mechanical, electrical, electronics ସବୁଥିର vacancy ଅଛି। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସର ବି ଭ୍ୟାକେନ୍ସି ଅଛି। ହେଲା ତ ଆପଣମାନେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି, ସେ ଲିଙ୍କକୁ ଯାଇକି ଆପଣମାନେ ଦେଖିପାରିବେ, ତାମାନେ କେଉଁ ପୋଷ୍ଟ କେତେ କେତେଟା ଅଛି ଯେ। ମୁଁ ସେ ଲିଙ୍କଟା ଆପଣମାନଙ୍କୁ ଏଇଠି ତାମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇଠୁ ଆଡ଼ଭର୍ଟାଇଜମେଣ୍ଟ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ୟାର salary level 6 of 7 CPC ହେବ। ସପ୍ତମ ଯେଉଁ ବେତନ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ତାର ଲେଭେଲ୍ 6 ଦେଖିବେ, ସେଇଟା 35,400 ଆପଣଙ୍କର ବେସିକ୍ ପେ ହେବ। ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି ଆପଣଙ୍କୁ 45ରୁ 46,000 ମିଳିବ। ଠିକ୍ ଅଛି, ଏତିକି ହେଲା ସାଲାରୀ ଡିଟେଲ୍। ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଆଉ କିଏ କିଏ ଆପ୍ଲାଏ କରିପାରିବେ ଯେ। ଏହା ପାଇଁ ଆପଣମାନଙ୍କୁ ସିଟିଜେନ୍ ଅଫ୍ ଇଣ୍ଡିଆ ହେବାକୁ ପଡ଼ିବ ଫାର୍ଷ୍ଟ କଥା। ଦେନ୍ ଆପଣଙ୍କ ନାଁରେ କିଛି କ୍ରିମିନାଲ୍ ରେକର୍ଡ଼ ନଥିବା କଥା। ଆଉ ଆପଣଙ୍କର ଏଜ୍ 18ରୁ 28 ବର୍ଷ ଭିତରେ ଥିବା କଥା। ଯଦି ଆପଣଙ୍କର ଏଜ୍ 18ରୁ 28 ବର୍ଷ ଭିତରେ ନାହିଁ, ସେ ରେଞ୍ଜରେ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ଆଉ age relaxation as per Government of India rules, ଯେମିତି SC STଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ, ସେମିତି ରିଲାକ୍ସେସନ୍ ଅଛି। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ୟାର ହେଲା ଦୁଇଟା ରାଉଣ୍ଡ ଏଣ୍ଟ୍ରି ଟେଷ୍ଟ ହେବ, ଡିଆର୍ଡିଓ ଏଣ୍ଟ୍ରି ଟେଷ୍ଟ। ତାପରେ ନେକ୍ସଟ ସେଇଠୁ ପିଲା ସିଲେକ୍ଟ କରିକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲି ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଏବେ ଚାଲନ୍ତୁ ଦେଖିବା କେମିତି ଆପଣ ଆପ୍ଲାଏ କରିବେ ଯେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ drdo.government.in ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଇଠି ଆପଣମାନେ ଆପ୍ଲାଏ କରିବା ପାଇଁ ଲିଙ୍କ୍ ପାଇଯିବେ। ଲାଷ୍ଟ ଡେଟ୍ ହେଲା ଆମର 29/8/2018, 29 ତାରିଖ ପର୍ଯ୍ୟନ୍ତ ତାରିଖ ଡେଟ୍ ଅଛି। ଆଉ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ହେଲା ₹100 for general and OBC male। କେବଳ ଜେନେରାଲ୍ ଓ OBC category mail ପିଲାଙ୍କୁ 100 ଟଙ୍କା ଦେଇ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଅଦରୱାଇଜ୍ ବାକି ସମସ୍ତଙ୍କ ପାଇଁ, ଯେମିତିକି women candidate or SC ST candidate ପାଇଁ ଆପ୍ଲିକେସନ୍ ଫିଟା ସମ୍ପୂର୍ଣ୍ଣ ମାଗଣା। ଆଉ ଆପଣମାନେ ବିନା ପଇସା ଦେଇକି ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ଗୁଡ଼ା ପାଇଁ। ଡିଆର୍ଡିଓରେ କାମ କରିବାଟା once in a life time opportunity ସାଙ୍ଗମାନେ ଏଇଟା। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯିଏ ବି ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, କେମିତି ଆପ୍ଲାଏ କରିବେ ସେଇଟା ଆଡ଼ଭର୍ଟାଇଜମେଣ୍ଟ, ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତାପରେ ଆପ୍ଲାଏ କରିବା ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଡାଇରେକ୍ଟ ସେଇଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ ଏ ଭିଡ଼ିଓ ଦେଖିବା ପାଇଁ। ଏମିତିଆ ଯଦି ଭିଡ଼ିଓ ଆପଣମାନେ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଜବ୍ ଅପଡ଼େଟ୍ ଗୁଡ଼ା ଶୀଘ୍ର ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଜବ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ବି ମିଳିଯିବ। ଧନ୍ୟବାଦ।